50 ଟଙ୍କାରେ ମାଗଣା ବିଜୁଳି, ଯୋଉଟା ଯେ ଆମେ ଇନଭର୍ଟର ସହ ଲୋକମାନଙ୍କୁ ଯୋଗେଇ ଦଉଛୁ ମାତ୍ର 50 ଟଙ୍କା। ଅଲରେଡି 300 ୟୁନିଟ୍ ପ୍ଲସ୍ ମାଗଣା ବିଜୁଳି ଏଠି ଆଭେଲେବୁଲ ରହିବ।
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ ଉଠି ଖାଇ ପିଇ ଆସିଲି ଆଉ ଆସି ପହଞ୍ଚିଛି ଡାଇରେକ୍ଟ ଆମ ସାହିରେ ମୁଖିଆ, ଯିଏକି ଗାଁ ସମିତି ମିଟିଂ ଆଉ ଯେତେ ବଡ଼ ଛୋଟ କେସ୍ ହୁଏ ମିଟିଂରେ ଯାଆନ୍ତି, ଜଣେ ଗୁରୁଜନ, ମୋ ବଡ଼ ବାପା। ସିଏ ଏବେ ଆପଣଙ୍କୁ କହିବେ କ'ଣ କହିବା ପାଇଁ ଚାହୁଁଛନ୍ତି।
କିଛି କହିବି ନାହିଁ।
ମ୍ୟୁଜିକ୍।
ଏ ସରକାର ଗାଣ୍ଡି ମାରିକି ଛାଡ଼ିଦେବ।
ଯୋଉ ସୋଲାର ପାଇଁ ବୁଝିବା ପାଇଁ ଯିବି ମୁଁ।
ସୋଲାର ନେବେ ନା? ସୋଲାର ନେବେ, ଆପଣ ଯାଆନ୍ତୁ, ତା ପାଖରେ ବୁଝିକି ସୋଲାର ନେବେ। କେମିତି ପଡ଼ିବ, କେତେ ପଇସା ଖର୍ଚ୍ଚ ହବ, ଆଉ କିସ କରିଲେ ହବ।
ଏଟା ଭଲ ନା ଖରାପ?
ସେଟା ଭଲ ହବ, ଆପଣ ଦେଖନ୍ତୁ ସେଠି।
ନମସ୍କାର ଆଜ୍ଞା, ମୁଁ ହେଉଛି ଲେବର ସୋସାଇଟିରୁ, ଷ୍ଟେଟ୍ ଲେବର ସୋସାଇଟିରୁ। ଆମର ହେଉଛି ଏସ୍ ଏସ୍ ମାର୍ଟର। ଆମର ଆମ କମ୍ପାନୀରେ ମେମ୍ବର ହେବେ, 15ରୁ 50% ଡିସକାଉଣ୍ଟର ମାର୍କେଟିଂ କରିବେ। ସେଗୁଡ଼ା ହେଉଛି ଗ୍ରୋସେରୀ ମାର୍କେଟିଂ, ମାନେ ଏଇ ଯେ ଗ୍ରୋସେରୀ ଜିନିଷ, ଯେକୌଣସି ଜିନିଷ ଆପଣ ନେବେ, ସେଇଥିରୁ ଯଦି ଆମାଉଣ୍ଟ ଥିବ, ବେଶୀ ରେଟ୍ ଥିବ, ସେଇଟା 50% ଡିସକାଉଣ୍ଟ କରିଦିଆଯିବ। ଆଉ ଯେଟା ଧର କମ୍ ରେଟ୍ ଥିବ, ସେଇଟା 30 କି 20 ଏମିତି ଡିସକାଉଣ୍ଟର କାଟିକି 15ରୁ 50% ଡିସକାଉଣ୍ଟର କରାଯିବ। ଆଉ ହେଉଛି ଇଲେକ୍ଟ୍ରୋନିକ୍ ଜିନିଷ ଆପଣ ନେବେ, ସେଇଥିର ଡିସକାଉଣ୍ଟ ଅଛି। ଇଲେକ୍ଟ୍ରୋନିକ୍ ଜିନିଷରେ ଆପଣ ଯଦି ଜଣେ ମେମ୍ବର ଆମର ହେଇଥିବେ, ତାହେଲେ ପାଇପାରିବେ, ଅନ୍ୟ କୌଣସି ବ୍ୟକ୍ତି ଏଥିରୁ ପାଇପାରିବେ ନାହିଁ। ତାପରେ ହେଉଛି ତୁମର ସୋଲାର। ଆମର ଏଥିର ଦିଆହେଉଛି ଯେ ସୋଲାର ସବସିଡ଼ିର ସୋଲାର ଦିଆହେଉଛି। ଆମ ଏ ସୋଲାରରେ ପ୍ରଧାନମନ୍ତ୍ରୀ କରିଛନ୍ତି ଯେ 30,000 ଟଙ୍କା ସବସିଡ଼ି ଛାଡ଼, ଆଉ କେନ୍ଦ୍ର ସରକାର, ଆଉ ରାଜ୍ୟ ସରକାର କରିଛନ୍ତି 25,000 ଟଙ୍କା ସବସିଡ଼ି ଛାଡ଼। ଟୋଟାଲ 55,000 ଟଙ୍କା ସବସିଡ଼ି ଛାଡ଼। ସେଇଥିର 16,000 ଟଙ୍କା ତୁମକୁ ଦେଢ଼ ବର୍ଷ ଭିତରେ ସୁଝିବା ପାଇଁ ପଡ଼ୁଛି। ଆମର ଏଇ ସୋସାଇଟିର ଏଇଟା ତାଙ୍କର ନିୟମ ଅଛି। ଆଉ ଏଥିପାଇଁ ଖାତା ଆପଣ ଖୋଲିବେ, 50 ଟଙ୍କାର ମେମ୍ବର ହେବେ ଆଧାର କାର୍ଡ, ପାନ କାର୍ଡ, ଅଛି, ସେଗୁଡ଼ା ସବୁ ଜେରକ୍ସ କରିବା ପାଇଁ ପଡୁଛି।
ହବା ପାଇଁ। ଯାହା ଡକୁମେଣ୍ଟ ସବୁ ଲାଗିବ।
ଜେରକ୍ସ କରିକି ଦେବେ। ଆଉ ଡକୁମେଣ୍ଟ ସୋଲାର ପାଇଁ ଆଧାର card xerox, voter ID xerox, PAN card xerox, electric bill xerox, ଆଉ ନୋମିନି ଯିଏ ଥିବ ତାଙ୍କର ଆଧାର କାର୍ଡ ଜେରକ୍ସ, ଆଉ ଦୁଇଟା ହାଫ ଫଟୋ ଲାଗୁଛି, ଆଉ 50 ଟଙ୍କା।
କଣ କଣ ଡକୁମେଣ୍ଟ ଲାଗୁଛି? ଆଚ୍ଛା ଆଚ୍ଛା
ଆଉ ଯେ ମେମ୍ବର ପାଇଁ ଖାଲି ଗ୍ରୋସେରୀ ପାଇଁ ଯଦି ଜଣେ ଖାତା ଖୋଲିବା ପାଇଁ ଚାହୁଁଛନ୍ତି ଯେ ଗରିବ ଲୋକଟି ସେ କେମିତି କ'ଣ ମାନେ ହାଟ ବଜାର କରିବେ, ଏ ଅନ୍ୟ ଦୋକାନରୁ ବେଶୀ ରେଟ୍ରେ ଆଣୁଛନ୍ତି, ସେଠି ଟିକେ କମ୍ ରେଟ୍ରେ ପାଇବେ। ସେଠି ଆପଣ ଯଦି ଖାତା କରିବା ପାଇଁ ଚାହୁଁଛନ୍ତି, ତାହେଲେ 50 ଟଙ୍କାରେ ଆପଣ ଆପଣଙ୍କର ଆଧାର card xerox, PAN card, bank ପାସବହି ଜେରକ୍ସ ଆଉ ନୋମିନି ଆଧାର କାର୍ଡ ଜେରକ୍ସ ଆଉ ଦୁଇଟା ହାଫ ଫଟୋ, ଆଉ 50 ଟଙ୍କା ଲାଗୁଛି ତାଙ୍କର।
କହୁଛନ୍ତି 50 ଟଙ୍କା ନେବେ।
ଆପଣ ସୋଲାର ବି ଜଳିବନି, ପଇସା ଗାଣ୍ଡି ମାରିକି ନେଇ ନେବ, ଛୁଟି।
ଆଉ ଦି ପ୍ରକାର କ'ଣ ସିଷ୍ଟମ ଅଛି, କ'ଣ ସିଷ୍ଟମ, କ'ଣ କଥା, ନ ଗଲେ ଫୋନରେ ତ କିଛି ବୁଝି ହଉନି। ସେଥିପାଇଁ ମୁଁ ଯାଉଛି ବୁଝିବା ପାଇଁ।
ହଁ, ବୁଝିବା ପାଇଁ। ସେ 50 ଟଙ୍କା ଗାଣ୍ଡି ମାରିକି ନେବେ କାହିଁକି?
मैं नहीं बताऊंगा।
ଆଗରୁ ଆମେ ବ୍ୟାଙ୍କର ପ୍ରୋସେସିଂ ଫିଜ୍ ଯୋଉଟାକି 1100 ଟଙ୍କା ନଉଥିଲେ, ବର୍ତ୍ତମାନ ଆମେ ଆମର ଯେଉଁମାନେ ସମିତିର ମେମ୍ବର ଅଛନ୍ତି, ସେମାନଙ୍କ ପାଇଁ ଆମେ ଫ୍ରି କରିଦେଇଛୁ। ଯେଉଁମାନେ ନୂଆ ମେମ୍ବର ହେବେ, ବି କ୍ଲାସ୍ ମେମ୍ବର ହେବେ, ସେମାନେ 50 ଟଙ୍କା ଦେଇକରି ମେମ୍ବରସିପ୍ ରେଜିଷ୍ଟ୍ରେସନ କରି କରି ଏହି ସୁବିଧା ପାଇପାରିବେ। ଆମର ସଦସ୍ୟ ଯେଉଁମାନେ ଅଛନ୍ତି, ଆମର ମେମ୍ବର ଯେଉଁମାନେ ଅଛନ୍ତି, ସେଇମାନଙ୍କ ପାଇଁ ସୋସାଇଟି ହିଁ ନିଜେ ବହନ କରୁଛି ପ୍ରୋସେସିଂ ଫିଜ୍। ଆମର କଷ୍ଟମର ପାଖରୁ ଟଙ୍କାଟେ ବି ନିଆ ହେଉନାହିଁ। 18ରୁ 60 ବର୍ଷ ଭିତରେ ଯେକୌଣସି ମେମ୍ବର ଆମ ପାଖକୁ ଆସିବ, ସେ ସଦସ୍ୟତା ନେଇପାରିବ। ଏଥିପାଇଁ documents Aadhaar card, PAN card, passport photo.
ଯାହା ହଉ, ମାତ୍ର 50 ଟଙ୍କାରେ ସୋଲାର ପାଇପାରିଲି। ଏଇଟା ବହୁତ ବଡ଼ ଖୁସିର କଥା ମୋର।
ଦେଖନ୍ତୁ, ଯେହେତୁ
ତ ଏଇଟା ବୁଝିବା ପାଇଁ ଆସିଛି ମୋ ପୁତୁରା। ଆଉ ମୁଁ କାଲି ସନ୍ଧ୍ୟାରେ ଦେଖିଥିଲି ଯେଉଁ ଜଣେ ଭାଇ ବସଉଛନ୍ତି 50 ଟଙ୍କାରେ ସିଷ୍ଟମ, ଆପଣଙ୍କ ଘରେ ଛାତ ଉପରେ ବସେଇ ଦେଇଯିବେ ଆଉ ତାପରେ ବ୍ୟାଟେରୀ କନେକ୍ସନ କରିଦେବେ, ସବୁ କରିଦେବେ। କିନ୍ତୁ ତାଙ୍କର ଯେତିକ ଟୋଟାଲ ପ୍ୟାକେଜ, ସେଇ ପ୍ୟାକେଜଟା ତମେ ଇନଷ୍ଟଲମେଣ୍ଟରେ ପୁରେଇବା ପାଇଁ ପଡ଼ିବ ବର୍ଷେକିଆ ସିଷ୍ଟମରେ, ମାନେ ଯେତେ ୱାର୍ଡ଼ରେ ନେବେ ସେଇ ହିସାବରେ ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବେ ଆମେ ବାହାରିଛେ, ଯିବା, ଦେଖିବା, ବୁଝିବା, ଆସିବା।
ସେଠି ଫର୍ମ ଫିଲ୍ଅପ୍ କରିବେ, ତାଙ୍କର ଖାଇବେ, ସେ ତ ବନ୍ଦୋବସ୍ତ ହେଇଥିବ, ଖାଇବେ, ଖାଇ ଆସିବେ।
ହଉ, ଚାଲ ଆଉ।
ସବୁ ନେଇଯାଆନ୍ତୁ।
ତ ଆମେ ତ ଏବେ ବାହାରିକି ଯାଉଛୁ ସେଇ ବୁଝିବା ପାଇଁ, କ'ଣ କଥା ଭଲସେ ବୁଝିବୁ, ବୁଝିକି ଆସିବୁ।
ତାପରେ ଯଦି 50 ଟଙ୍କାରେ ଆପ୍ଲାଏ ହେଇଯିବ ତ କରିଦେବା, ବାକି ଯଦି ଦରକାର ଆମେ ଆଗକୁ ଆଣିବା, ନହେଲେ ନାହିଁ। ଆଉ ଏଇ ହେଲା କଥା। ଚାଲୁ ଆଉ। ତ ଏବେ ଆମେ ତାଙ୍କ ଘରକୁ ଯିବା ପାଇଁ ଯେଉଁ ଗଳି, ସେଇ ଗଳିରେ ଯାଉଛୁ। ଆସି ପହଞ୍ଚିଗଲି ଗେଟ୍ ପାଖରେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛେ। ଆମେ ଏବେ କଥା ହେବା, କ'ଣ କେମିତି ବୁଝିବା ଭଲସେ, ଆଉ ଆପଣମାନେ ବି ବୁଝିପାରିବେ। ତ ଚାଲନ୍ତୁ। ଆଉ ବାତାପି ହେଇଛି। ଏବେ ଦିଦିଙ୍କୁ ପଚାରି ବୁଝିବା, ଦିଦି ଯେଉଁ ଆପ୍ଲାଏ କରୁଛନ୍ତି, ଦିଦିଙ୍କ ପାଖରେ କ'ଣ କ'ଣ କେମିତି କରୁଛନ୍ତି। ଆଉ ମୋର 1 କେଜି ଇଲେକ୍ଟ୍ରିକ୍ ୱାର୍ଡ଼ ଅଛି, ତ ସେଇ ହିସାବରେ 1 କେଜି ୱାର୍ଡ଼ ପାଇଁ
କେଜିର 71,000 ଟଙ୍କା ଲୋନ୍। 2 କେଜିର ହଉଛି 1,10,000, 3 କେଜିର 1,38,000, ଏମିତି ଲୋନ୍ ଅଛି।
ତ ଏବେ ମୋର 1 କେଜି ହବ, ଧରାଯାଉ କେତେ ଟଙ୍କା ଟୋଟାଲ ଖର୍ଚ୍ଚ?
71,000 ଟଙ୍କା, 16,000 ଟଙ୍କା ଦବ।
ଆଚ୍ଛା, 71,000 ଟଙ୍କା ଖର୍ଚ୍ଚ ହବ, ମୁଁ ଦେବି 16,000। ଚାଲ ଜଲ୍ଦି ଜଲ୍ଦି ଚାଲ, ବସେଇବା। ଆଉ ଘରେ ଲାଇନ୍ ପଳଉଛି, ଦିମାଗ ଫିମାଗ ଖରାପ ହେଇଯାଉଛି। ଏମିତିରେ ବି ମୁଣ୍ଡରେ ଚୁଟି ବହୁତ ବଡ଼ ବଡ଼ ହେଇଗଲାଣି, ଗରମରେ କୁଣ୍ଡେଇ ହେଲାଣି। ଗୋଟେ ବସେଇ ଦେଲେ ପୁରା ଚିଲ୍ଡ ପବନ ଖାଇବି ସବୁବେଳେ। ଆଉ
ବାह ବାह ବାହ ବାହ ବାହ!
ଏବେ ଡକୁମେଣ୍ଟ ଦେଲି, ଏଥିରେ ମୋର ଗୋଟେ ଖାତା ଓପନ୍ ହବ, ଆଉ ସେଇ ଖାତାରେ ମୁଁ କ'ଣ କ'ଣ କରିପାରିବି ସେଇଟା ଏବେ ମୋ ଦିଦି କହିବ।
ଏ ଯେ ଆପଣ ଯେ ମେମ୍ବର ହେଲେ 50 ଟଙ୍କା ଦେଇକି, ସୋଲାର ପାଇଁ ଆମେ କୌଣସି ପଇସା ନଉନେ। ସୋଲାର ଘରେ ବସି ସାରିଲା ପରେ ଯାଇକି ଆପଣ ମାସକୁ ମାସ ପଇସାଟା ଆପଣ ଦେବେ। ଏବେ ଯେ ହେଉଛି ଆପଣ ଖାତା ଖୋଲିଲେ 50 ଟଙ୍କାର, ଗୋଟେ ସୋସାଇଟିର ଆପଣ ମେମ୍ବର ହେଇଗଲେ, ସେଥିରେ ଗ୍ରୋସରୀ ମାର୍କେଟିଂ ଆପଣ କରିପାରିବେ। ଗ୍ରୋସରୀ ମାର୍କେଟିଂ କ'ଣ? ଆଳୁ, ପିଆଜ, ଅଦା, ରସୁଣ, ତେଲ, ଲୁଣ, ହଳଦୀ, ଲଙ୍କା, ଏଇଗୁଡ଼ା ସବୁ ଆପଣ ପାଇପାରିବେ। ଜଣେ ଗରିବ ଲୋକଙ୍କର ଚଳିବା ପାଇଁ ଯେତିକି ସାମଗ୍ରୀ ଦରକାର, ସେଇ ଜିନିଷ ଗୁଡ଼ା ଆମେ ଯୋଗେଇ ଦେବୁ। ସେଠି ଆପଣ ଯଦି ଖୋଜିବେ ଯେ ଆପଣଙ୍କର କାଜୁ, ଚାଲମଗଜ, ଚିନାବାଦାମ, ଏଗୁଡ଼ା ଆପଣ ପାଇପାରିବେ ନାହିଁ। କାରଣ ସେଗୁଡ଼ା ଗରିବମାନଙ୍କର ଏମିତି ବି ଦରକାର ହେଉନାହିଁ। ଗରିବମାନଙ୍କର ନିହାତି ତେଲ, ଆଳୁ, ପିଆଜ, ଅଦା, ରସୁଣ, ଏଇଗୁଡ଼ା ସେମାନେ ନୀତିଦିନିଆ ଖାଦ୍ୟ ପାଇଁ ସେମାନଙ୍କର ପ୍ରୟୋଜନ ଦରକାର ହେଉଛି। ସେଇଗୁଡ଼ା ଆମର ଦିଆହେଉଛି। ସେଇଗୁଡ଼ା ଆପଣ ପାଇପାରିବେ, କମ୍ ରେଟ୍ର ପାଇପାରିବେ। ଧର ଗୋଟିଏ ଜିନିଷ ଆପଣ ପ୍ରିଣ୍ଟ ଅନୁସାରେ ଧର ସେଇଟା 200 250 ଟଙ୍କା ଥିବ, ଆପଣ 50% ଡିସକାଉଣ୍ଟ ସେଇଟା ପାଇବେ। ଆଉ ଗୋଟେ ଜିନିଷ ଧର ପ୍ରିଣ୍ଟ ଅନୁସାରେ କମ୍ ରେଟ୍ ଥିବ, 50 ଟଙ୍କା ଥିବ, ସେଠି ଆପଣ 20 ଟଙ୍କାରେ ବି ପାଇପାରିବେ। ଏମିତି ଜିନିଷଟିଏ ଅଛି।
ଆଉ ଯେଉଁ ଇଲେକ୍ଟ୍ରିକ୍ ସାମାନ?
ଇଲେକ୍ଟ୍ରିକ୍ ସାମଗ୍ରୀ ଆପଣ ଡିସକାଉଣ୍ଟର ପାଇପାରିବେ। ଆପଣ ଦୋକାନର ଗୋଟେ ବଲ୍ବଟେ ଆଣିବାକୁ ଯାଉଛନ୍ତି, 110 କି 120 ଟଙ୍କା ପଡ଼ୁଛି। ଏଠି ଆପଣ 70 କି 60 70 ଟଙ୍କାରେ ଆପଣ ପାଇପାରିବେ।
ଯାହା ହେଲେ ବି କମରେ ମିଳିବ, ଅଧା ରେଟ୍ରେ ଇଏ ମିଳିବ ନା?
କମ୍ ରେଟ୍ର ଆପଣ ପାଇପାରିବେ। ଗୋଟିଏ ମେମ୍ବର ହେବା ପାଇଁ ହେଲେ ମେମ୍ବର ଗୋଟେ ଖାତା ଆପଣ କରିବେ, ସେ ଖାତାରେ ଆପଣ 2000 ଟଙ୍କା ଭିତର ହାଟ ବଜାର କରିପାରିବେ। 2000ରୁ ଉପରକୁ ଆପଣ ହାଟ ବଜାର କରିପାରିବେ ନାହିଁ।
ଥର ଥରକରେ?
ଆଜ୍ଞା, ମାନେ ମାସର।
ଆଚ୍ଛା, ମାସର 2000।
ଗୋଟେ ମାସର 2000 ଟଙ୍କାର ହାଟ ଗଲେ ଫେର ମାସକୁ ସେଇ 2000 ଟଙ୍କାର ଯଦି ଆପଣଙ୍କର ମାନେ ଲାଗୁଛି ଘରର ସାମଗ୍ରୀ 2000 ଟଙ୍କା ଭିତରେ, ତାହେଲେ ଗୋଟେ ଖାତା କରିବେ।
ଆଉ ଯୋଉ
ଯଦି ଆପଣଙ୍କ ଘରରେ କୌଣସି ଅଧିକା ଜିନିଷ ଦରକାର ହଉଛି ଯେ ନା ଆମ ଫ୍ୟାମିଲିଟି ବଡ଼, ତାହେଲେ 2ରୁ 4 ହଜାର ଟଙ୍କାର ଲାଗୁଛି, ତାହେଲେ ଆପଣ ସେଠି 2ଟାରୁ 3ଟା ଖାତା ବି ଆପଣ କରିପାରିବେ। ବାପାଙ୍କ ନାଁରେ ବି କରିପାରିବେ, ମା ନମିନି ରହିବ। ଯଦି ଆପଣଙ୍କ ନାଁରେ କରୁଛନ୍ତି, ବାପା ନମିନି ରହିବେ ବା ଭାଇ ବି ନମିନି ରହିପାରିବ କି ଭଉଣୀ ବି ନମିନି ରହିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ତିନିଟା ଖାତା ବି କରିପାରିବେ ଯଦି ଫ୍ୟାମିଲି ବଡ଼।
ଆଉ ଇଲେକ୍ଟ୍ରୋନିକ ସାମାନରେ କ'ଣ କ'ଣ ମିଳିବ?
ଇଲେକ୍ଟ୍ରିକ ଜିନିଷରେ ସେଠି ଫ୍ରିଜ, ଟିଭି, ୱାସିଂ ମେସିନ୍, ଆଉ ଆପଣଙ୍କର AC, cooler, grinder, bulb, fan, ଏଗୁଡ଼ା ସବୁ ମିଳୁଛି।
ମାନେ ଭଲ କମ୍ପାନୀ ନା କ'ଣ?
ହଁ, ଭଲ କମ୍ପାନୀରେ ଦିଆହବ। ଆପଣ ଦେଖିକି ଯାଇକି ଦେଖିବେ।
ଯାହା ବି ହେଲେ ବି ଅଧା ପଇସା ଆଉ ନେଇ ନବା।
ଆଜ୍ଞା, ଆପଣ ଦେଖନ୍ତୁ, ଜିନିଷ ନିଅନ୍ତୁ। ଅଧିକା ଟଙ୍କା ଆମେ ବି ନଉନୁ, ମାରୁନୁ। ଆପଣ ଜିନିଷ ନେଇ ଦେଖିବେ, ଯଦି ଆପଣଙ୍କର ଉପଯୋଗ୍ୟ ହଉଛି, ତାହେଲେ ଆପଣ ନବା ପାଇଁ ଚେଷ୍ଟା କରନ୍ତୁ।
ତ ଶୁରୁଆତ ମୁଁ କରିବି। ମତେ ଗୋଟେ କୁଲର ଦରକାର।
Wow, nice.
ହେଲା ତ, ଚାଲିଲେ ଭଲ ଆଉ କହିବି ଆଉ।
ମାର୍କେଟିଂଟା ଏଇ ମାସର 20 ତାରିଖର ବସିଯିବ। 20 ତାରିଖ ସୁଦ୍ଧା।
କୋଉ ଜାଗାରେ ବସିବ ଟିକେ କହିଦିଅନ୍ତୁ ଦୋକାନଟା।
ସିକେଶ ବାନା ଆଧାର ସେଣ୍ଟର, ବଗଦାକୁ ଯିବା ପାଇଁ ରାସ୍ତାରେ ରୋଡ ସାଇଡର। ସେଇଠି।
ତ ଆପଣମାନେ ଶୁଣିପାରିଲେ।
ବର୍ଡର।
ଆଚ୍ଛା, ଦୁବଲାଗଡ଼ି ବର୍ଡର।
ଏଇଟା ଆମ ଦୁବଲାଗଡ଼ି ପଞ୍ଚାୟତ ପାଇଁ ହଉଛି। ଅନ୍ୟ କୌଣସି ପଞ୍ଚାୟତ ଲୋକ ଆସି ଦୁବଲାଗଡ଼ି ପଞ୍ଚାୟତରେ ଯେ ଖାତା ଖୋଲିବେ, ସେମିତି କୌଣସି ହବ ନାହିଁ।
ଆପଣମାନେ ଆପଣଙ୍କ ପଞ୍ଚାୟତରେ
ଯେ ଯାହା ପଞ୍ଚାୟତରେ ଯାଇକି ଖୋଲି ପାରିବେ, ସବୁ ଜାଗାରେ ଚାଲିଛି।
ଯିଏ ଯାହା ପଞ୍ଚାୟତରେ କୋଉଠି ଯାଇକି ଖୋଲିବେ?
ଏମିତି ଆମର ସୋସାଇଟି ପାଇଁ ଆମେ ସବୁ ମେମ୍ବର ଅଛୁ।
ହଁ, ଦେଖିପାରୁଥିବେ ଏବେ ଯେଉଁ I card ବାହାରିଲା।
ଆମର ଏଇ I କାର୍ଡଟି ଦିଆ ହେଇଛି, ଦେଖନ୍ତୁ। ଏଇ I card ଯିଏ ପକେଇଥିବ, ଦେଖିବେ ଆପଣ ଲେବର ସୋସାଇଟିର, ସେ ତାଙ୍କରି ପାଖରେ ଆପଣ ଖାତା ଖୋଲି ପାରିବେ।
ଦେଖିପାରୁଥିବେ, I card ଯେଉଁ ଅଛି ଦିଦିଙ୍କର, ଖୋଜିବା ପାଇଁ ପଡ଼ିବ କିଏ କରୁଛନ୍ତି ଏସବୁ କାମ।
ବାସ୍, ଲେବର ସୋସାଇଟିର କାମ ହଉଛି, ଆପଣ ଦେଖିବେ।
ଆମର ତ ଘର ପାଖରେ ଦିଦି ଅଛି ଆଉ ଆସିଛେ, ଆଉ ତ ଆପଣ ବି ଦେଖିବେ ଆଉ କରନ୍ତୁ। ବାକି ଆଗକୁ ଜିନିଷ ଆଣିବେ ଶସ୍ତାରେ, ବହୁତ ଭଲ ହେବ, ଏଇ ହେଉଛି ମୋର ଆଶା। ତ ଆଶା କରୁଥିବି ଆପଣମାନେ ବୁଝିପାରିଲେ ମୋର ଇଲେକ୍ଟ୍ରିକ୍ ବିଲ୍ର ୱାର୍ଡ଼ କେତେ ୱାର୍ଡ଼, ସେଇ ହିସାବରେ ଆପ୍ଲାଇ ହେବ ଏଠି।
ଲୋକ ନ ଶୁଣୁ, ମୋର କିଛି କହିବାର ନାହିଁ। ଭିଡ଼ିଓ ଆପଣ ଅଫ୍ କରିଦିଅନ୍ତୁ। କାହାରିକି ଦେଖେଇବା ଦରକାର ନାହିଁ।
रुको जरा, सबर करो।
ଲୋକଙ୍କର ଏକ ରହୁଛି ଟଙ୍କାଟିଏ ଆଉ ଯୋଉ ଇଲେକ୍ଟ୍ରିକ ବିଲ୍ ଲୋକଙ୍କର ଥିଲା, ଟଙ୍କାଟିଏ ବି ଆଉ ଦବାକୁ ପଡିବ ନାହିଁ। ଯୋଉମାନେ ଲଗେଇଛନ୍ତି କିଛି ବି ଟଙ୍କାଟିଏ ଦେଇନାହାନ୍ତି, ମାତ୍ର 50 ଟଙ୍କା ଦେବେ। ଆମ ସୋସାଇଟିର ଗୋଟେ ସଦସ୍ୟ ଗ୍ରହଣ ହେଲା ପରେ ଆମେ ତାଙ୍କୁ ସୋଲାର ଆଣିକିନା ଲଗେଇ ଦବୁ।
ତ ଆପଣମାନେ ବୁଝିପାରୁଛନ୍ତି ତ? ଆମେ ତ ବୁଝିବା ପାଇଁ ଆସିଛେ ଆଉ ଦେଖିଲି କାଲି ରାତିରେ ଏ ଭିଡ଼ିଓଟା ମୋ ପାଖକୁ ଆସିଥିଲା, ମୁଁ ବି ଦେଖିଛି। ଆଉ ଏଇ ଟାଇପ୍ରେ ସବୁ କଥା। ଏବେ ଆପ୍ଲାଏ ପାଇଁ ଫ୍ରି, ବାକି ଆପଣ ଯେତେବେଳେ ନେବେ ଯେଉଁ ହିସାବରେ କିଲୋ ୱାଟ୍ ପ୍ରତି ଆପଣଙ୍କୁ ସେଇ ଟାଇପ୍ରେ ଇନଷ୍ଟଲମେଣ୍ଟ ହିସାବରେ ପେମେଣ୍ଟ କରିବା ପାଇଁ ପଡ଼ିବ ନା କ'ଣ? ଯେଉଁ ଆମେ ଆପ୍ଲାଏ କରିବା, ମୁଁ ତ ଡକୁମେଣ୍ଟ ନେଇ ଆସିଛି ବାପାଙ୍କର, କାହିଁକି ନା ଇଲେକ୍ଟ୍ରିକ୍ ବିଲ୍ ବାପାଙ୍କ ନାଁରେ ଅଛି।
ନାଁରେ ଅଛି ଯାହା।
ଆଉ ନମିନିର ବି ଦରକାର, କିନ୍ତୁ ମୁଁ କାଲି ରାତିରେ ଭଲସେ ଶୁଣିନି। ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୁଁ ପୁରା ବ୍ୟସ୍ତ ଥିଲି, ଅଧା ଶୁଣି ପଳେଇ ଆସିଛି। ପୁଣି ମୋତେ ମୋ ଡକୁମେଣ୍ଟ ଜେରକ୍ସ କରି ଆଣିକି ଦେବା ପାଇଁ ପଡ଼ିବ।
ଦରକାର ନାହିଁ।
ହେଲା, ମୁଁ ସବୁ ନେଇ ଆସି, ଯାହା ବେଶୀ ହେବ ନେଇଯିବି। ଆଉ ପାନ୍ କାର୍ଡ଼ ଆଉ ଏଇର ଇଲେକ୍ଟ୍ରିକ୍ ବିଲ୍ର ଜେରକ୍ସ, ମୋର ଆଧାର କାର୍ଡ଼, ମୋର ଫଟୋ ନା, ଖାଲି ମୋର ଆଧାର କାର୍ଡ଼, ବାସ୍ ଏତିକ ହେଲେ ହେଇଯିବ।
ନା।
ହଉ, ଲୋକମାନେ ବି ଶୁଣିବା ପାଇଁ ଚାହୁଁଛନ୍ତି। କାଲି ରାତି
କରି ପଠେଇ ଦିଅନ୍ତୁ, ଏଟା ଆମେରିକା ଲୋକ ଦେଖ।
शाबाश। और वो जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
A few moments later.
ପୁରା ନେଚର ଭିତରେ ଦିଦିଙ୍କର ଘର ଆଉ ସାମ୍ନାରେ ଗୋଟେ ପୋଖରୀ ଦେଖିପାରୁଥିବେ। ପାଣି ଟିକେ କମ୍ ଅଛି, ମାଛ ଥିବ। ନଡ଼ିଆ ଗଛ ବଡ଼ ବଡ଼ ହେଇଛି ସବୁ ଦେଖିପାରୁଥିବେ। ସୁପାରି ଗଛ ଏଇଟା, କଦଳୀ ଗଛ ବି ବଡ଼ ବଡ଼ ହେଇଛି, ଆମ୍ବ ଗଛ। ଏଇଟା ହେଉଛି ଆମର ଶିଲାକଳି, ଯେଉଁଟା ଖଟା ଖଟା ଲାଗେ, ଏଇଟା ସେଇ ଗଛ ଏଇଟା। ତ ସାଙ୍ଗମାନେ ଦେଖିପାରୁଥିବେ ଏ ଗଛରେ କେତେ ବାତାପି ହେଇଛି। ବାତାପି ମାନେ କ'ଣ ବୁଝିପାରୁଛନ୍ତି ତ? ଲେମ୍ବୁର ବଡ଼ ଭାଇ, ସବୁଠୁ ବଡ଼ ଭାଇ। ବହୁତ ହେଇଛି, ବିକ୍ରି ଅଛି, ଯିଏ ନେବ ଆସିବ। କଦଳୀ କାନ୍ଦି ଗୋଟେ ହେଇଛି ଏଠି ଦେଖିପାରୁଥିବେ। ଆଉ ଆଖୁ ଗଛ ଯେଉଁ ହେଇଛି ଏଠି, ବହୁତ ଆଖୁ ମୋଟା ଆଉ ବହୁତ ବଡ଼ ସାଇଜ୍। ଆମ ଘରେ ବି ନାହିଁ, ଗୋଟେ ନେଇଯିବି ଏଠରୁ ପୁଆ। ତ ଦେଖିପାରୁଥିବେ ଏବେ ଆମେ ବୁଝି ସୁଝି ଆସିଗଲୁ ସ୍କୁଟି ପାଖକୁ। ଏବେ ଆମେ ଘରକୁ ଯିବା। ମୁଁ ଗୋଟେ ଭୁଲି ଯାଇଛି ମୋର ଆଧାର କାର୍ଡ଼ ଜେରକ୍ସ ଆଣିବା ପାଇଁ, ଆଉ ମୋର କିଛି ଫଟୋ ଲାଗିବନି, ଇଲେକ୍ଟ୍ରିକ୍ ବିଲ୍ର ଜେରକ୍ସ ଆଉ ବାପାଙ୍କର ପାନ୍ କାର୍ଡ଼ ଜେରକ୍ସ, ଏଇ ତିନିଟା ମୁଁ 4ଟା 5ଟା ବେଳକୁ ଆଣିକି ଦେଇଦେବି। ଏବେ ତ ମୁଁ ଘରକୁ ଯିବି।